ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର, ଏବେ ଟାଇମ୍ ହେଲାଣି 10ଟା। ତ ସକାଳ ସବୁ କାମ ସରିଗଲାଣି, କାମ ସାରିକି ସବୁ ଟିଫିନ୍ ଖାଇବା ବି ସରିଗଲାଣି। ତ ଆଜି ଟିଫିନରେ ବନେଇଥିଲି ସୁଜିର ଉପମା। ତ ସମସ୍ତେ ଖାଇସାରିଲୁଣୁ ଆଉ ଖାଇକି ଏବେ ମୁଁ ରୋଷେଇ କରୁଛି। ମୋର ଏବେ ରୋଷେଇରେ ଆଜି ହେବ ଟମାଟୋ ଖଟା ଆଉ ଭାତ ଆଉ ଭଜା। ତ ଖଟା ଆଉ ଭାତ ଏବେ ହେଇଗଲାଣି, ତ ମୁଁ ଏବେ ଭଜା ବନେଇବି। ଆଉ ଭଜା ପାଇଁ ଦେଖନ୍ତୁ, ମୁଁ ଫଳକୋବି କାଟୁଛି। ଆଉ ଆକୁ ମୁଁ ଫଳକୋବି କହୁଛି, ଆକୁ ଆଉ କ'ଣ କୁହନ୍ତି ମୋତେ ଜଣା ନାହିଁ। ମୁଁ ଫଳକୋବି କହିଲେ ମୁଁ ଜାଣିଛି ଏଇଟାକୁ। ତ ଆଜି ଏଇ କୋବିର ମୁଁ ଭଜା ବନେଇବି। ତ ଏମିତି ସିମ୍ପଲି ଭଜା ବନେଇବି, ତ ସେଇଥିପାଇଁ ମୁଁ କାଟୁଛି। ତ ଦେଖନ୍ତୁ, ତା'ର ଚୋପା ପୁରା ବାହାର କରିଦେଲି। ଆଉ ଚୋପା ବାହାର କରିକି ଆକୁ ମୁଁ ଲମ୍ବା ଲମ୍ବା ସାଇଜ୍ର କାଟିକି ମୁଁ ତାକୁ ଭାଜିବି। ତ ଦେଖନ୍ତୁ, ମୁଁ ଏବେ ଚୋପା ବାହାର କରିଦେଉଛି। ଆଉ ଏବେ ମୁଁ 2-3 ଦିନ ହେଲା ମୋର ଟିକେ ଦେହ ବି ଭଲ ନଥିଲା, ତ ଥଣ୍ଡା ଖାସ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି ଆଉ ବନେଇ ନଥିଲି। ତ ଆଜି ମୁଁ ଭାବିଲି ଟିକେ ଭିଡ଼ିଓ ବନେଇବି, ଆଜି ଟିକେ ଭଲ ଲାଗୁଛି। ତ ସେଥିପାଇଁ ମୋର ଆବାଜ ବି କେମିତି ଚେଞ୍ଜ ହେଇଯାଇଛି ଟିକେ ଦେଖନ୍ତୁ। ତ ଦେଖନ୍ତୁ, ମୋର ଏବେ ମୁଁ କାଟୁଛି, ଦେଖନ୍ତୁ, ଏମିତି ପତଳା ପତଳା କରିକି କାଟିଦେବି। ତ ସବୁ ଏମିତି କାଟିକି ମୁଁ ଆର ଭଜା ବନେଇବି। ଆଉ ଖଟା ଭାତ ତ ମୋର ହେଇଗଲାଣି, ଖାଲି ଭଜାଟା ହିଁ ବନେଇଦେଲେ ମୋର ହେଇଯିବ ଲଞ୍ଚ ରେଡ଼ି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ଭିଡ଼ିଓଟା ଆଗକୁ ପୁରା। ତ ଦେଖନ୍ତୁ, ମୁଁ ଫଳକୋବିକୁ ମୁଁ ଭଲ କାଟି ଦେଇଛି। ତାପରେ ଦେଖନ୍ତୁ, ଗୋଟେ ପିଆଜ ବି କାଟିଛି ଲମ୍ବା ଲମ୍ବା କରିକି। ତ ଚାଲନ୍ତୁ, ଏବେ ମୁଁ ଆର ଭଜାଟା ବନେଇ ଦେଉଛି। ତ ଦେଖନ୍ତୁ, କଡ଼େଇ ବସେଇଦେଲି। ତାପରେ ମୁଁ ଏବେ ଦେଇଦେବି ତେଲ। ତ ତେଲ ଦେଖନ୍ତୁ, ରିଫାଇନ୍ ତେଲ ନେଉଛି। ରିଫାଇନ୍ ତେଲ ମୁଁ ଦେଇଦେଉଛି ଗୋଟେ ଚାମଚ, ଆଉ ଅଳ୍ପ ଟିକେ ଦେଇଛି। ତାପରେ ତେଲକୁ ଟିକେ ଗରମ ହେବାକୁ ଦେବି। ତ ଦେଖନ୍ତୁ, ଏବେ ତେଲଟା ଗରମ ହେଇଗଲାଣି। ତାପରେ ଏଥିରେ ଦେଇଦେଉଛି ସୋରିଷ ଅଧା ଚାମଚ, ତାପରେ ଦେଇଦେବି ଜିରା ଅଧା ଚାମଚ। ତ ଜିରା ଆଉ ସୋରିଷ ଫୁଟିଗଲା ପରେ ମୁଁ ଏଥିରେ ଦେଇଦେବି ପିଆଜ। ଗୋଟେ ପିଆଜ ନେଇଛି, ତାକୁ ଏବେ ଦେଇଦେଉଛି। ତ ପିଆଜଟା ଟିକେ କଲର୍ ଚେଞ୍ଜ ହେଲା ଯାଏଁ ତାକୁ ମୁଁ ଭାଜିଦେବି। ତ ମୁଁ ଏମିତି ସିମ୍ପଲି ଆଜି ଭଜାଟା ବନେଇ ଦେଉଛି। ଆଉ ଆଜି ଡାଲି ବି ମୁଁ ବନେଇନି, କାହିଁକିନା ଡାଲି ଡେଲି ଡେଲି ଡାଲି ଖାଇବାକୁ ବି ଭଲ ଲାଗୁନି। ସେଇଥିପାଇଁ ମୁଁ ଆଜି ଭାବିଲି ଟମାଟର ଖଟା ବନେଇଦେବି ଆଉ ଭଜା ବନେଇଦେବି। ସେଇଥିପାଇଁ ଟମାଟୋ ଖଟା କରିଦେଇଛି, ତାପରେ ଏବେ ଭଜା ବନାଉଛି। ତ ଦେଖନ୍ତୁ, ପିଆଜଟା ଏବେ ଭାଜି ହେଇଗଲାଣି। ତାପରେ ମୁଁ ଏବେ ଦେଇଦେଉଛି କୋବି, ଫଳକୋବି ଦେଉଛି। ତ ଆକୁ ଆଉ କ'ଣ କୁହନ୍ତି ଆପଣମାନେ କହିବେ, ଯିଏ ଜାଣିଛି। ମୁଁ ଫଳକୋବି କହୁଛି ଆକୁ। ତ ଦେଖନ୍ତୁ, ତାପରେ ଏବେ ମୁଁ ଟିକିଏ ଭାଜିଦେବି। ତାପରେ ଏଥିରେ ମୁଁ ଖାଲି ଲୁଣ ଦେଇଦେବି, ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବି, ଆଉ ଏଥିରେ କିଛି ଦେବିନି, ଖାଲି ଏମିତି ହିଁ ସିମ୍ପଲ୍ ବନେଇବି। ତ ଦେଖନ୍ତୁ, ଟିକେ ଘାଣ୍ଟି ଦେଲି। ତାପରେ ଏଥିରେ ମୁଁ ଦେଇଦେଉଛି ଲଙ୍କାଗୁଣ୍ଡ, ତାପରେ ଦେଇଦେବି ହଳଦୀ ଗୁଣ୍ଡ, ତାପରେ ଏଥିରେ ଅଳ୍ପ ଟିକିଏ ଗରମ ମସଲା ଦେଇଦେଉଛି। ତାପରେ ମୁଁ ଦେଇଦେବି ଲୁଣ, ଦେଇଦେବି ସ୍ୱାଦ ଅନୁସାରେ। ତାପରେ ଆକୁ ଭଲ ଭାବରେ ମିଶାଇଦେବି, ଭାଜିଦେବି। ମିଶେଇକି ଆକୁ ଟିକେ ଘୋଡ଼େଇକି ରଖିଦେବି ସିଝିବା ପାଇଁ। ତ ଗ୍ୟାସ୍କୁ ପୁରା କମ୍ ଆଞ୍ଚରେ ରଖିକି 5ରୁ 10 ମିନିଟ୍ ଏମିତି ରଖିବି, ତ ସିଏ ସିଝିଯିବ। ତ ଦେଖନ୍ତୁ, ମିକ୍ସ କରିଦେଲି। ତାପରେ ଆକୁ ଏବେ ଘୋଡ଼େଇକି ରଖିଦେଉଛି। ଗ୍ୟାସ୍କୁ ପୁରା କମ୍ ଆଞ୍ଚରେ ରଖିକି ତାକୁ ସିଝିବା ପାଇଁ ଦେବି। ତ ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି। ତ ତାକୁ ଟିକେ ମଝିରେ ଏମିତି ଟିକେ କାଢ଼ିକି ଘାଣ୍ଟି ଦେଉଛି, ନହେଲେ ତଳ ଆଡ଼ୁ ଲାଗିଯିବ, ସେଇଥିପାଇଁ।
ଦେଖନ୍ତୁ, ଘାଣ୍ଟି ଦେଲି। ତାପରେ ଆଉ ଟିକେ ଅଳ୍ପ ଟିକେ ସିଝିବ, ସେଇଥିପାଇଁ ତାକୁ ଆଉ 2 ମିନିଟ୍ ରଖିଦେଉଛି ସିଝିବା ପାଇଁ। ତ ହେଇଗଲା 2 ମିନିଟ୍, ତାକୁ ଏବେ ବାହାର କରୁଛି। ତ ଦେଖନ୍ତୁ, ଏବେ ସିଝିଗଲାଣି ପୁରା ଫଳକୋବିଟା। ତ ଏମିତି ହିଁ ଆଜି ସିମ୍ପଲ୍ କରିକି ମୁଁ ବନେଇ ଦେଉଛି। ତ ହେଇଗଲା ମୋର ଭଜା ବି ରେଡ଼ି। ତାପରେ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଦେଖନ୍ତୁ, ମୋର ହେଇଗଲା ଏବେ ଭଜା। ତାପରେ ମୁଁ ଘୋଡ଼େଇକି ରଖିଦେଉଛି ଟିକେ। ତାପରେ ଦେଖନ୍ତୁ, ଏପଟେ ଟମାଟୋ ଖଟା ହେଇଛି ଆଜି। ତ ଏବେ ମାର୍କେଟରେ ବହୁତ ସାରା ଟମାଟୋ ଆସୁଛି, ସେଥିପାଇଁ ଏବେ ଟମାଟୋ ବହୁତ କମ୍ ରେଟ୍ ଅଛି। ତ ଭାତ ହେଇଛି ଆଉ ଟମାଟୋ ଖଟା ଆଉ ଭଜା, ଆଜିର ଲଞ୍ଚରେ ଏତିକି ହିଁ ବନା ହେଇଛି। ତ ଦେଖନ୍ତୁ, ମୁଁ ଏବେ ବାଢ଼ି ଦେଇଛି ଖାଇବା ପାଇଁ ମୋ ପୁଅ ପାଇଁ।
ତ ଫ୍ରେଣ୍ଡସ୍, ଆମର ଏବେ ସମସ୍ତଙ୍କର ଖାଇବା ସରିଲା, ଲଞ୍ଚ ହେଇଗଲା। ତ ଏବେ ମୁଁ ମିଶୋରୁ କ'ଣ କ'ଣ ସବୁ ଅର୍ଡ଼ର କରିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ମଗେଇଥିଲି ଆଉ ଆସିଛି। ତ ଆଜି ଆସିକି ପହଞ୍ଚିଲା। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଛି। ତ ଦେଖନ୍ତୁ, ଏସବୁ ଜିନିଷ ଆସିଛି। ଆଉ ଏଇଠି ଦେଖନ୍ତୁ, ଆମ ବାବୁ ଏଠି ବସିଛି, ବଦମାସ ବାବୁ ଏଠି ବସିଛି। ତ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ଏଇଟା ହେଉଛି ହଜବେଣ୍ଡଙ୍କ ସାର୍ଟ। ତ ତାଙ୍କର ସାର୍ଟଟା ଦେଖିବା ଚାଲନ୍ତୁ। ଏଇଟାର ରେଟ୍ଟା ହେଉଛି 330 ଟଙ୍କା। ଆଉ କଲର୍ଟା ଦେଖନ୍ତୁ, ଲାଇଟ୍ ୟେଲୋ କଲର୍ଟା। ଆଉ ଏଇ କଲର୍ଟା ତାଙ୍କ ପାଖରେ ନଥିଲା ଏମିତି କଲର୍ ଡ୍ରେସ୍, ତ ସେଇଥିପାଇଁ ଏଇଟା ମଗେଇଥିଲେ। ଆଉ ଆର କପଡ଼ା କ୍ୱାଲିଟି ବି ଭଲ ଲାଗୁଛି। ତ ଏଇଟାର ରେଟ୍ ହେଉଛି 330 ଟଙ୍କା। ତାପରେ ଏଇଟା ଦେଖନ୍ତୁ, ଏଇଟା ପ୍ୟାଣ୍ଟ ଅଛି, ପ୍ଲାଜୋ ପ୍ୟାଣ୍ଟ। ଏଇଟା ମୋ ଝିଅ ମଗେଇଥିଲା ତା ପାଇଁ। ତ ଏଥିରେ ଡବଲ୍ ଥିଲା ଦୁଇଟା। ତ କଲର୍ କେତେ ସାରା ଥିଲା, ତ ୟେଲୋକୁ ବ୍ଲାକ୍ ସେ ମଗେଇଥିଲା। ତ ପ୍ଲାଜୋ ପ୍ୟାଣ୍ଟଟା ଏଇଟା। ତ ଏଇଟାର ରେଟ୍ ହେଉଛି 350। ତ ଏ ଦୁଇଟା ପ୍ୟାଣ୍ଟକୁ, ତ ୟେଲୋକୁ ବ୍ଲାକ୍ ସେ ମଗେଇଥିଲା। ତ ଚାଲନ୍ତୁ ଗୋଟେ ଖୋଲିକି ଦେଖିବା କେମିତି ହେଇଛି। ତ ଆର ବି କପଡ଼ାଟା ଭଲ ଲାଗୁଛି। ତ ଦେଖନ୍ତୁ, ଏମିତି ଅଛି। ଏଇଟା ପ୍ଲାଜୋ ପ୍ୟାଣ୍ଟଟା, ଏଇଟା ଘରେ ପିନ୍ଧିବା ପାଇଁ। ତ ଦୁଇଟା ଥିଲା, ତ ସେଇଟା ଭଲ ଲାଗିଲା। ତ ଦୁଇଟା 350ରେ ଭଲ ଲାଗିଲା, ତ ସେଇଥିପାଇଁ ମଗେଇ ଦେଇଥିଲେ। ତାପରେ ଚାଲନ୍ତୁ ଆଉ ଗୋଟେ କ'ଣ ଦେଖିବା। ଏଇଟା ହେଉଛି ଜୋତା। ତ ଏଇଟା ମୋ ପୁଅ ପାଇଁ ମଗେଇଥିଲେ। ଏଇଟା ହେଉଛି ଲାଇଟ୍ ଜୋତାଟା, ଏଇଟା ଚାଲିଲା ବେଳେ ଲାଇଟ୍ ଜଳିବ। ଆଉ ତାକୁ ମୁଁ ସିମ୍ପଲ୍ ବାଲା ମାଗୁଥିଲି, ତ ସେ ଲାଇଟ୍ ବାଲା କହିଲା, ତ ସେଥିପାଇଁ ଏଇଟାକୁ ମଗେଇଲେ। ତ ଏଇଟା 430 ଟଙ୍କା ଆର ରେଟ୍ଟା। ତ କଲର୍ ବି ବହୁତ ଥିଲା, ତ ବ୍ଲୁ କଲର୍ଟା ମୋତେ ପସନ୍ଦ ଆସିଲା, ସେଥିପାଇଁ ବ୍ଲୁ କଲର୍ଟା ନେଇଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ହଜବେଣ୍ଡଙ୍କ ପାଇଁ ଜୋତା କିଣିଥିଲେ। ତ ଏଇଟା ମଗେଇଥିଲେ ବି, ଏଇଟା ବି ଭଲ ଲାଗୁଛି, ଭଲ ମଜବୁତ ଅଛି ଜୋତାଟା। ତ ହ୍ୱାଇଟ୍କୁ ବ୍ଲାକ୍ କଲର୍ ଏଇଟା। ତ ଏଇଟା ଦେଖନ୍ତୁ, ଏଇଟା 630 ଟଙ୍କା ଆର ରେଟ୍। ବାସ୍, ଏତିକି ହିଁ ସାମାନ ମୁଁ ମିଶୋରୁ ମଗେଇଥିଲି, ଆଉ ସବୁ ଜିନିଷ ଭଲ ପଡ଼ୁଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ।
ଦେଖିଲେ ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଥିଲି। ତ ଏତିକ ହିଁ ମୁଁ ଅର୍ଡ଼ର କରିଥିଲି, ଆଉ ଆହୁରି ଶାଢ଼ୀ ଏସବୁ ଅର୍ଡ଼ର କରିଛି, ସେ ଆସିନି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।